ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ସୋୟା ଚିଲି। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସୋୟା ଚିଲି ବନାଇବା ପାଇଁକି ମୁଁ ଏଠି ସୋୟା ବଡ଼ିକୁ ଗରମ ପାଣିରେ ପକାଇ ନେଇଛି। ଆଉ ନେଇଛି କ୍ୟାପ୍ସିକମ୍, ପିଆଜ। ପିଆଜ ତାକୁ ପାଖୁଡ଼ା ପାଖୁଡ଼ା କରିକି କାଟି ନେଇଛି। ଆଉ ନେଇଛି ରସୁଣ, କଞ୍ଚା ଲଙ୍କା। ତ ପ୍ରଥମେ କ'ଣ କରିବି ନା, ଏଇ ଯେଉଁ ସୋୟା ବଡ଼ିକୁ ଯେଉଁ ପାଣିରେ ପକାଇକି ରଖିଛି, ଆଗକୁ ଚିପୁଡ଼ିକି ନେଇକି ତାକୁ ଭଲସେ ଗୋଳେଇ ନେବି। ତ ବଡ଼ି ସବୁକୁ ମୁଁ ଏମିତି ପାଣିରୁ ଚିପୁଡ଼ି ନେବି। ତ ସୋୟା ବଡ଼ିକୁ ତ ପାଣିରୁ ଛାଣି ନେଇଛି, ଆଉ ଏବେ ଆକୁ ମୁଁ ଭଲସେ ଗୋଳେଇ ନେବି। ତ ଗୋଳେଇବା ପାଇଁକି ପ୍ରଥମେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ଏବେ ପକାଇ ନେବି କର୍ଣ୍ଣଫ୍ଲୋର୍। 2 ଚାମଚ। ଏବେ କ'ଣ କରିବି ନା, ଏସବୁକୁ ଭଲସେ ଗୋଳେଇ ନେବି। ତ ସୋୟା ବଡ଼ିକୁ ଭଲସେ ଗୋଳେଇ ନେଇଛି, ଆଉ ଏବେ ଚାଲନ୍ତୁ ପ୍ରଥମେ ତାକୁ ଭାଜି ନେବା। ତ ସୋୟା ବଡ଼ିକୁ ଭାଜିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସାଇ ନେଇଛି, ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ଆମର ତାତି ହେଇଯାଇଛି, ପକାଇ ନେଉଛି ସୋୟା ବଡ଼ିକୁ। ଏକା ସାଙ୍ଗରେ ସବୁ ପକାଇ ନେବା। ସୋୟା ବଡ଼ିକୁ 2 ମିନିଟ୍ ପାଇଁ ଆମେ ଭାଜି ନେବା ଭଲସେ। ତ ସୋୟା ବଡ଼ି ଏଇଠି ଆମର ବହୁତ ଭଲସେ ଭାଜି ହେଇଯାଇଛି, ଆଉ ଏବେ ଆମେ ତାକୁ କାଢ଼ି ନେବା। ତ ସୋୟା ଚିଲି ପାଇଁକି ଏବେ ପ୍ୟାନ୍ରେ ପକାଇ ନେଉଛି ତେଲ। ପ୍ୟାନ୍ ତ ଅଲରେଡ଼ି ଆମର ତାତି ହେଇକି ଅଛି, ଆଉ ଏବେ ପକାଇ ନେଉଛି କାଟିକି ରଖିଥିବା ରସୁଣ, ଆଉ ଦେଇଦେଉଛି କଞ୍ଚା ଲଙ୍କା। ରସୁଣ ଆଉ କଞ୍ଚା ଲଙ୍କାକୁ ହାଲକା ଭାଜି ନେବା। ରସୁଣ କଞ୍ଚା ଲଙ୍କା ଆମର ହାଲକା ଭାଜି ହେଇଯାଇଛି, ଆଉ ଏବେ ପକାଇ ନେଉଛି କ୍ୟାପ୍ସିକମ୍। ପିଆଜକୁ କାଟିକି ଯେଉଁ ରଖିଥିଲି ତାକୁ ମଧ୍ୟ ପକାଇ ନେଉଛି। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ତାକୁ ମଧ୍ୟ ହାଲକା ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଅଧା ଭାଜି ନେଇଛି, ଆଉ ଏବେ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ପକାଇ ନେଉଛି ସୋୟା ସସ୍, ଚିଲି ସସ୍, ପକାଇ ନେଉଛି ଟମାଟୋ ସସ୍।
କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ରଖିଥିଲି, ତ ତାକୁ ପକାଇ ନେବି। ଏବେ ପକାଇ ନେବି ସୋୟାବଡ଼ି। ଏବେ ଆକୁ ଭଲସେ ମିଶାଇ ନେବା। ଫାଇନାଲି ସୋୟାବଡ଼ି ଚିଲି ଆମର ରେଡ଼ି। ଆଉ ଏବେ ଲାଷ୍ଟରେ ପକାଇ ନେଉଛି ଧନିଆ ପତ୍ର। ଆଉ ଗ୍ୟାସକୁ ବନ୍ଦ କରି ନେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।